ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ଜମା ବି ଦେହକୁ ନେବେ ନାହିଁ। ଏହା କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ଅଟେ। ଧନ୍ୟବାଦ।
ଅର୍ଶ ହେଇଛି ମାନେ ପିଚା, ମାନେ ଯେଉଁ ପୋଡ଼ା ପଡ଼ୁଛି, ବଥା ହେଉଛି, ଖାଲି ଟିକେ ମସଲା ଜିନିଷ ଖାଇଲା ବେଳକୁ ପୁରା ପଡ଼ୁଛି।
ରକ୍ତ ପଡୁଛି।
ହଁ, ରକ୍ତ ହିଁ ପଡ଼ୁଛି, ଜାଣିଛ ତ। ଆଉ ଦେଖ ଦେଖ ମଉସା, ଆମେ କେତେ ଭଦ୍ର ଲୋକ। ଆମେ ଭଦ୍ର ଲୋକ ବୋଲି ଆମେ ପିଚା କହୁଛୁ, ଗାଣ୍ଡିଟାକୁ ଆଉ ଗାଣ୍ଡି କହୁନୁ, ଗାଣ୍ଡି କହୁନୁ, ପିଚା ବୋଲି କହୁଛୁ।
ମୁଁ ଖାଇନି ଦେ, ମତେ ଭୋକ କଲାଣି ଦେ।
ହେତେରିକା ହେଲାନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଠିକ୍ ହେଲା, ଆଉ ଟିକେ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା।
କଣ କହୁଛ ବା?
ଆଉ ଟିକେ ଜୋର କହିବ ଆଉ ହେଇ ହେଇ।
ନା, କଣ ଝାଡ଼ା ମାରିଲା ଭଳିଆ?
ଆଉ ତମେ ଯେମିତି ଝାଡ଼ା ମାଇଲା ଭଳିଆ ଟିକେ କହୁଛ, ଟିକେ ତମେ ଝାଡ଼ା ମାଇଲା ଭଳିଆ ହେଇଗଲା, ତମେ ଯେମିତି ହଗି ବସିଲା ଭଳିଆ ହେଇଗଲା।
ମା ମତେ ପୁରା ଖାଇବାକୁ ଦେ।
ହାଇ ଫ୍ରେଣ୍ଡସ୍, ମୁଁ ସୁକୁମାର, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ୍ ଯାଜପୁର ପିଲାକୁ। ବର୍ତ୍ତମାନ ଆମେ ଯାଉଛନ୍ତି, ବହୁତ ଖୋଜାଖୋଜି ପରେ ଆମେ ବର୍ତ୍ତମାନ ଆସିଛନ୍ତି ସେଇ ମଉସାଙ୍କ ପାଖକୁ, ଯେଉଁ ଯାହାକି ଆମେ ପ୍ରାଙ୍କ ଭିଡ଼ିଓ କରିଥିଲେ, ମୋବାଇଲ ପ୍ରାଙ୍କ ଯେଉଁଟା କରିଥିଲେ। ଖୋଜାଖୋଜି କଲା ପରେ ତାଙ୍କ ଘରେ ବି ଖୋଜିଲୁ ତ ପାଇଲୁନି। ବହୁତ କଷ୍ଟରେ ଆମେ ଆସିଛୁ, ଆଉ ଗୋଟେ ଜାଗାକୁ ଆସିଛୁ। ତ ମଉସା ସେଇପଟରେ ବସିଛନ୍ତି, ତ ଆସନ୍ତୁ ଯିବା ମଉସାଙ୍କ ପାଖକୁ, ଆଉ ଟିକେ ପ୍ରାଙ୍କ ଆଉ ଟିକେ ଗୁଲି ଖଟି ମାରିଦେଇ ପଳେଇ ଆସିବା। ଆସନ୍ତୁ ମଉସା। ଆଜି ମଉସା ଆଇଛୁ ତମ ସାଙ୍ଗେ ଗୋଟେ ଭିଡ଼ିଓ କରିବା ପାଇଁ। ଆଜି ଆଇଛୁ ତମ ସହିତ ଗୋଟେ ଭିଡ଼ିଓ କରିବା ପାଇଁ।
ସେ ଭିଡ଼ିଓଟା ବହୁତ ଲୋକପ୍ରିୟ ହେଲା।
ଲୋକ ବହୁତ ଦେଖୁଛନ୍ତି। ତ ସେଥିପାଇଁ ଆସିଛୁ, ତମ ସହିତ ଭିଡ଼ିଓ କରିବୁ।
ଲୋକ ବହୁତ ପ୍ରଶଂସା
ଆଉ ଉଠ ଟିକେ, କୁଣ୍ଢେ କାଣି ପକାଇ ଆଗେ ଉଠ।
ଉଠୁନ ମଉସା, ଟିକେ ଉଠ, କୁଣ୍ଡେ।
ଉଠ ଟିକେ, ଲୋକଙ୍କ ଆଗରେ ତମକୁ ଟିକେ ଆଗ ସରି ଆମେ କହିବୁ। ହଉ ଆସ।
ସରି ମଉସା, ସରି।
ମଉସା ଶୁଣ, ମଉସା, ତମେ ଖରାପ ହେବନି, ଆମକୁ କ୍ଷମା ତମେ।
ନା ନା ନା, ସେ କଥା ନା।
ଆମକୁ କ୍ଷମା କଲ ନା ମତେ ଆଗେ କୁହ, ମାଗୁଛି।
ମୋର କ୍ଷମା କଣ, ମୁଁ କୋଟି ପ୍ରଣାମ ଦେଇଛି ବାବା ଠାକୁର ବଞ୍ଚିକି ରହ। ହଁ, ମୁଁ ସବୁବେଳେ ମୁଁ ଦେଖୁଥାଏ, ମୋର ଆଉ କିଛି ନାହିଁ, ତୋ ପାଇଁ ମୋର ତୋର ପାଇଁ ମୋର କିଛି ଭାବିବାର କିଛି କଥା ନାହିଁ, ମନ ଦୁଃଖ ନାହିଁ।
ହଉ, ମୁଁ ଯାଉ, ସେତିକି ଆଶୀର୍ବାଦ।
ନାତିଟା ଯାହା କଲୁ କଲୁ।
ତ ତା ଛଡ଼ା ତମକୁ ଗୋଟେ ଆମେ ଭିଡ଼ିଓରେ ଗୋଟେ ମିଶିବାକୁ ଚାହୁଁଛୁ, ଗୋଟେ ଭିଡ଼ିଓଟେ ହବ ତମ ସହିତ, ହେଲା।
କାହିଁ ମୋତେ ଧନ୍ଦା କହିଥିବା କାହିଁ ପକେଇବ ମୋତେ କଣ ଧନ୍ଦାର?
ନା, ନା, ଖରାପ ଏବେ ଖରାପ କଣ ଅଛି, କଣ ଅଛି?
ଖରାପ ଖରାପ ଭାବିବା ତ ମୋ ଗାଁ ଲୋକ ମୋତେ ଖରାପ ଭାବୁଛନ୍ତି।
ଆଉ ସେ ଖରାପ ଖରାପ ନୁହଁ।
କେହି ଖରାପ ଭାବିବେନି।
ବର୍ତ୍ତମାନ ଗୋଟେ ଭିଡ଼ିଓରେ ତମର ହେଉଛି, ଗୋଟେ ଭିଡ଼ିଓର ନାଁ ହେଉଛି କ'ଣ ନା ଶ୍ୱଶୁର ଆଖିରେ ଲୁହ। ହେଲା, ଗୋଟେ ଭିଡ଼ିଓଟା ଆମର ହେଉଛି ଶ୍ୱଶୁର ଆଖିରେ ଲୁହ। ହଉ ଛାଡ଼।
ନାଟକ ଭଳିଆ।
ହଁ, ନାଟକ ଭଳିଆ ଗୋଟେ କରାହବ, ତମେ ସେଠି ଶ୍ୱଶୁର ରୋଲଟି କରିବ, ହେଲା। ହଉ, ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ବହୁତ ଖରାପ ଭାବୁଥିଲେ ଯେ ମୋ ସାଙ୍ଗେ ସହିତ ଆମେ ଟିକେ ଖରାପ ବ୍ୟବହାର କଲୁ, ଇଏ କଲୁ, ସେ କଲୁ ବୋଲି। ତା ଛଡ଼ା ମୁଁ ଗୋଟେ କଥା କହି ରଖୁଛି, କାହା ସାଙ୍ଗେ ମଜା କରନ୍ତି ତ ହେଉଛି ସେଇ ବୁଢ଼ା ଲୋକଙ୍କ ସହିତ, ଅଜା ବୟସର, ଜେଜ ବୟସର ଲୋକଙ୍କ ସହିତ ଆମେ ମଜା କରନ୍ତି ଅଧିକାଂଶ ଆମେ, ଆପଣମାନେ ବି ଜାଣିଥିବେ। ତ ତାଙ୍କୁ ମୁଁ କହି ରଖୁଛି ଯେ ମଜାକ ତ ହେଇଯାଇଛି, ତା ଛଡ଼ା ବି ଆମେ ମଉସାଙ୍କୁ ବି ଭୁଲ ମାଗି ସାରିଲୁଣି। ଆଉ ଯେଉଁମାନେ ସବୁ ଲୋକ କହୁଥିଲେ ସେ ହେଉଛି ତାଙ୍କ ସହିତ ଏମିତି ବ୍ୟବହାର କରୁଛ, ଏ କରୁଛ, ସେ କରୁଛ, କିଛି କିଛି ବି ତାଙ୍କୁ ଗୋଟେ କିଛି ଗୋଟେ ଦେବା କଥା, ଏମିତି ଲୋକ ବି କହିଛନ୍ତି ଯେ ମଉସାଙ୍କୁ ବି ଆମେ କହି ରଖିବୁ ଯେ ଆମେ ଯାହା ଯେତିକି ପାରିଛୁ, ଅଧିକା ତ ଆମେ କେବେ ଦେଇନୁ, ଆମେ ସେମିତି କହିପାରିବୁନି। ଯାହା ହଉ ମଉସାଙ୍କୁ ଆମେ ଟିକେ ଧୋତି ଯୋଡ଼ଟେ ଦେଇଛୁ, ଆଉ ପଇସା ପତ୍ର ବେଶୀ ନଥିଲା। ଆଉ ତା ଛଡ଼ା ମୁଁ କହି ରଖୁଛି ଯେ ମଉସା ଯେଉଁ ଆମର କରିଛନ୍ତି, ଯେକୌଣସି ଲୋକ, ଆପଣ ଯେଉଁମାନେ ବି କହିଛନ୍ତି ମଉସାଙ୍କ ନାଁରେ ଯାହା କହିଛନ୍ତି, ଯେକୌଣସି ବି ଲୋକ ହେଲେ ଜଣେ ଯଦି ଗୋଟେ ଦାମିକିଆ ଜିନିଷଟେ ପାଇଲେ ସେଟା ତ ନିହାତି କେବେ ହେଲେ କେହି ଦେଇଦେବେନି ନା କାହାକୁ। ତ ଏକାଠିଆ ପାଇଛନ୍ତି ତ ନିହାତି ଭାବେ ରଖିବେ, ହେଲା। ତ ତେଣୁକରି ମଉସାଙ୍କୁ ବି କେହି ଖରାପ ଭାବିବାର ନାହିଁ।
ନା, ମୁଁ ଏଟା କଣ ରଖିଥାନ୍ତି?
ହଁ, ଯାହା ବି ହଉ।
ମୁଁ ତମ ଗଛ ମୂଳେ ବସି ମୋର କେବେ ଅଛି।
ନା।
ସେଇଟା କଥା।
ଆଉ ତା ଛଡ଼ା ଆମେ ବି ମଉସାଙ୍କୁ ଆମେ ଜାଣିଥିଲୁ, ଯାଜପୁର ରୋଡ଼ରୁ ସେ କ'ଣ କରୁଥିଲେ ନା ଆସୁଥିଲେ ଜିନିଷ ନେଇକି, ଆମେ ବି ଜାଣିଥିଲୁ। ଆଉ ସେ ଜିନିଷ ନେଇକି ହଁ, ଡେଲି ଆସନ୍ତି।
ଡେଲି ଆସେନି କି? ମୁଁ ଡେଲି ଆସେ ନା ଆଉ କଣ?
ଯାଜପୁର ରୋଡ଼ରୁ ଆସୁଛନ୍ତି ମାନେ ଜିନିଷ ନେଇକି ଆସୁଛନ୍ତି। ଗାଁରେ ଯଦି ହେଇଥିବ ତାହେଲେ ଆମେ ଜାଣିବୁ ଯେ ବେପାର ପାଇଁ ଆସୁଛନ୍ତି। ଲୋକ ବି କହିଛନ୍ତି ଆଉ ମଉସା ବେପାର କରିବାକୁ ଯାଉଥିଲେ ଆଉ ତାଙ୍କ ଟାଇମ୍ ଲସ୍ କଲ। ଆଉ ସେଇଟା ଆମେ କହି ରଖିବୁ ଯେ ଆମେ ଜାଣିଥିଲୁ ସେ ଯାଜପୁର ରୋଡ଼ରୁ ଆସୁଛନ୍ତି ଏଇଥିପାଇଁ ବୋଲି, ଆଉ ସେଇଥିପାଇଁ ଆମେ ଟିକେ ପ୍ରାଙ୍କ କଲୁ। ଆଉ ତା ସହିତ ଆମେ ବି ଜାଣିଥିଲୁ ତାଙ୍କୁ କାଳେ ଯଦି ଭୋକ ହେଉଥିବ, ଲୋକ କହୁଥିଲେ କାଳେ ଭୋକ ହେଉଥିବ ଲୋକଙ୍କୁ, ତ ମଉସାଙ୍କୁ ଆମେ ଜାଣିଥିଲୁ ତାଙ୍କୁ ଭୋକ ହେଉଥିବ। ଯଦି ବି ଭୋକ ହେଉଥିବ ତାହେଲେ ଆମେ ସେଇଥିପାଇଁ ମଉସା ମନେ ରଖିଥିବ।
ଖାଇକି? କିଛି ତ ମୁଁ ଖାଇଛି।
ସେଇଥିପାଇଁ ମଉସାଙ୍କୁ କହିନି କାଳେ ଭୋକ ହେଉଥିବ, ସେଇଥିପାଇଁ ବିସ୍କୁଟଟେ ନିଅ ବୋଲି। ଜାଣିଛୁ ନା ନାଇଁ? ତମେ ସିନା ନେଲନି, ଅବଶ୍ୟ ତମ ଇଏରେ ରାଗିଥିଲେ ଟିକେ।
ମୁଁ
ହଉ, ତା ଛଡ଼ା ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ତମେ ତ ପୁରୁଖା ଲୋକ, ପୁରୁଖା ଲୋକ, ଗୋଟେ କ'ଣ କହିଲ, ମୋର କ'ଣ ହେଉଛି ନା ଅର୍ଶ ହେଇଯାଇଛି। ଅର୍ଶ ଜାଣିଥିବ ତ, କ'ଣ ହୁଏ କ'ଣ ଦେଖିଆ?
ଧର୍ମରେ।
ହଁ।
ମୁଁ ଜାଣିନି।
ସେଇଟା କ'ଣ କହିଲ?
ମୋ ପୁଅର ହେଇଥିଲା।
ହଁ, ଅର୍ଶ ହେଇଛି ମାନେ ପିଚା, ମାନେ ଯେଉଁ ପୋଡ଼ା ପଡ଼ୁଛି, ବଥା ହେଉଛି, ଖାଲି ଟିକେ ମସଲା ଜିନିଷ ଖାଇଲା ବେଳକୁ ପୁରା ପଡ଼ୁଛି।
ରକ୍ତ ପଡୁଛି।
ହଁ, ରକ୍ତ ହିଁ ପଡ଼ୁଛି, ଜାଣିଛ ତ। ଆଉ ଦେଖ ଦେଖ ମଉସା, ଆମେ କେତେ ଭଦ୍ର ଲୋକ।
ପଡୁଛି।
ଆମେ ଭଦ୍ର ଲୋକ ବୋଲି ଆମେ ପିଚା କହୁଛୁ, ଗାଣ୍ଡିଟାକୁ ଆଉ ଗାଣ୍ଡି କହୁନୁ, ଗାଣ୍ଡି କହୁନୁ, ପିଚା ବୋଲି କହୁଛୁ।
ପିଚା ବୋଲି।
କାରଣ ଆମେ ଟିକେ ଯାହାହେଲେ ଭଦ୍ର, ୟୁଟ୍ୟୁବରେ ଯେହେତୁ କରୁଛୁ, ଆମେ ଟିକେ ପିଚା ବୋଲି କହୁଛୁ। ତେଣୁକରି ସେ ଯେଉଁ ଅସୁବିଧାରେ କ'ଣ କଲେ ସେଇଟା ଭଲ ହେବ ଟିକେ ଜାଣିଛ କି? ତମେ ତ ପୁରୁଣା ଲୋକ, ଜାଣିଥିବ।
ଗୋଟେ କଥା କରିବ।
କ'ଣ କୁହନ୍ତୁ?
କଛିମ ପାଇବନି?
କଛିମ?
କଛିମ।
କଛିମ କ'ଣ ହବ?
କଛିମ ତାର ଯୋଉ ଉପର ଚୋପାଟା ନୁହେଁ?
ହଁ।
ତାର ପିଠି ପାଟା, ପିଠା।
ଆଚ୍ଛା, ହଁ।
ମାଂସ ନୁହେଁ।
ପିଠିଟା, ହଁ।
ପିଠିଟା, ସେ ପିଠିଟା ଯେଉଁଠି ପାଇବ, ସେ ପିଠିରୁ ଖଣ୍ଡେ ଆଣିକି ସେ ଘୋରିବ। ବୁଝିଲ ନା? ଘୋରିକି ଶୋଇଲା ବେଳେ ଚଢ଼େଇବ।
କେମିତି କ'ଣ ସେଇ
ମଳଦ୍ୱାର ମାରି ଚଢ଼େଇବ।
ମଲା, ଜିଅନ୍ତା ନା ମଲା?
ମରିଯିବ ନା ଜିଅନ୍ତା କୋଉଠୁ ଆଣିବୁ ପାଇବୁ?
ମାଇନା ଅଣ୍ଡରୁ ହେଇଥିବ।
ଅଣ୍ଡୁ ହଉ ପାଇବ, କିଛି କଥା ନାହିଁ।
ସେଟା କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ, ସେଟା
ଆଉ ଯଦି ସେ ପୁଣି ଗର୍ଭବତୀ ଥିବ?
ଗର୍ଭବତୀ କେଳାକୁ କହିବ ମାରିବ।
ନା, ସେ ଯଦି ସେଇ ଯୋଉ କଛିମ ଯଦି ଗର୍ଭବତୀ ଥିବ, ଚଳିବ ନା?
ତାକୁ ଛଡ଼େଇ ପାରିବ? ଅଣ୍ଡରାକି ମାରିବ, ଛଡ଼େଇ ପାରିବ? ଆଉ ଠିକ୍ କଥା, ଛଡ଼େଇ ପାରିବନି, ଆମେ ବି ଛାଡ଼ି ପାରିବୁନି।
ନା, ତମ ତ ଅଛି, ଗୋଟେ ମାରିଦିଅନ୍ତୁ ନା ଟିକେ।
ନାଇଁ, ଥେଲେନି ବାବା, ଏଇ
ଟିକେ ମାରିଦିଅ, ସେ ଭଲ ହେଇଯିବ, ବହୁତ ଦିନ କଷ୍ଟ ପାଇଲାଣି ବା।
ମାନେ କଷ୍ଟ ଭାରି।
ମୋ ଗୋଟେ ଜିନିଷ ଥିଲେ, ମୋ ଗଛ ମୂଳେ ବସିଛି ପୁଅ ସଭାରେ, ମୁଁ ତୋତେ ମୋ ଘର କତିରେ ମୁଁ ତୋତେ ଆରାମସେ ମାରିକି ମୁଁ ଦିଅନ୍ତି, ମୋ କତିରେ ନାହିଁ।
ନା, ଟିକେ ଦେଖିବ କି ନହେଲେ?
ମୁଁ ଦେଖି ତ ଅର୍ଥ କହିଲି, ମୋ ପୁଅର ବା ଅର୍ଥ ହେଇଥିଲା।
ଟିକେ ଦେଖିଦଉ ନା।
ଦେ, ମୁଁ ଦେଖିଲି, ଦେ।
ନା, ଥାଉ, ଛାଡ଼।
କାଇଁ, କ'ଣ ଦେଖି?
ନା, ଛାଡ଼।
ମୋତେ ଦେଖିବାକୁ ଫେରେ ମନଟା।
ଛାଡ଼। ଆଉ ହଁ, ଆଉ ଗୋଟେ ବର୍ତ୍ତମାନ ହେଉଛି ମେନ୍ ଟପିକ୍ ଉପରୁ ଆସିବା। ବର୍ତ୍ତମାନ ଆମର କ'ଣ କରିବାର ଅଛି ନା, ଗୋଟେ ଭିଡ଼ିଓଟେ କରିବାର ଅଛି।
ନା, ଶ୍ୱଶୁର ଆଖିରେ ଲୁହ।
ବର୍ତ୍ତମାନ ସେ ଯେଉଁ ଭିଡ଼ିଓଟି ହେବ, ସେ ନାଁଟା ହେଉଛି ଶ୍ୱଶୁର ଆଖିରେ ଲୁହ। ତ ତମର ହବ ଯେଉଁ ଭିଡ଼ିଓଟି ହବ, ତମର ରୋଲ୍ଟା କ'ଣ ଅଛି ନା, ତମେ ହେଉଛି ଶ୍ୱଶୁର ହେଇଥିବ, ହେଲା? ଶ୍ୱଶୁର ହେଇଥିବ, ତମେ ପିଣ୍ଡାରେ ବସିଥିବ, ପିଣ୍ଡାରେ ଏମିତି ବସିଥିବ। ଆଉ ତମକୁ କ'ଣ ହେଉଛି ନା, ଭୋକ ହେଉଛି, କିନ୍ତୁ ତମ ହେଉଛି ତମର ବୋହୂ ଯିଏ ତମକୁ ଭାରି ନିର୍ଯାତନା। ତମେ ଡାକିବ, କହିବ, ଆଉ ବୋଉ ମାରେ, କ'ଣ ଦେଲା ଖାଇବାକୁ ଦେଲ ମା, ଭୋକ ଭାରି ହେଲାଣି। ଖାଲି ଏତିକି ତମେ ଗୋଟେ ଡାଇଲଗ୍ କହିବ। ସିଏ କ'ଣ କରିବ ନା, ବୋହୂ ମା କ'ଣ କରିବ ନା, ଚାଲି ଆସିବ, ପଖାଳ ମେଞ୍ଚେ ଦେଇଦେବ ଆଉ ପିଆଜ ଗୋଟେ ଦେଇଦେବ, ଲୁଣ ଟିକେ ଦେଇଦେଇଥିବ, ହେଲା? ତାପରେ କଞ୍ଚା ଲଙ୍କା ବି ଦେବନି। ଆରେ ମା, ଟିକେ କଞ୍ଚା ଲଙ୍କା ହେଲେ ଦେ। ତମେ କ'ଣ କହିବ ଫାଷ୍ଟ?
ଏଇଟା କୋଉଠି କରିବ?
ଆମେ କରିଦେବା ଏଇଠି, ରିହର୍ସାଲଟା କରିଦେବା ଏଇଠି।
ରିହର୍ସାଲଟା।
କେମିତି କ'ଣ ହବ ସେଇଟା ଆମେ ଏଇଠି କରିଦେବା।
ସେ ଜାଗାଟା
ଜାଗାଟା ତମେ କେତେବେଳେ ଆମ ଘର ଆଡ଼େ ଗଲାବେଳେ କରିଦେବ ନହେଲେ ଆଉ।
ତମ ଗାଁକୁ ଗଲେ ହବ।
ହଁ, ଗାଁକୁ କେତେବେଳେ ଗଲେ ତମେ କରିଦେବ।
ଏଇଠି ରିହର୍ସାଲ ଆଜି କରିଦେବା।
ଏଇଠି ରିହର୍ସାଲଟା ଆମେ ଏଇଠି କରିଦେବା, ହେଲା? କ'ଣ କହିବ କୁହନ୍ତି ଫାଷ୍ଟ? ହେଲା, ବୋଉ ମାଲୋ, କ'ଣ ଦିଟା ଖାଇବାକୁ ଦେ, ଭାରି ଭୋକ ହେଲାଣି ଲୋ। ପୁରା ଟିକେ ଇମୋସନରେ ଗୋଟେ କାନ୍ଦିଲା ଭଳିଆ ଟାଇପ୍ର ଟିକେ କହିବ।
ଗୋଟେ ଦୁଃଖୀ କଲା ଭଳିଆ।
ହଁ, ଟିକେ ଦୁଃଖୀ ଦୁଃଖୀ କହିଲା ଭଳିଆ। ତାପରେ ସେ ଯେତେବେଳେ ଦେଇ ସାରିବ ଆଉ ପିଆଜ, କିଲୋ ମା, ମୁଁ କ'ଣ କୁକୁର? ତୁ ମୋତେ ପିଆଜ ଆଉ ଭାତ ଦେଇଦେଲୁ, ଆଉ ତାକୁ ଲୁଣ ଲଙ୍କା ଟିକେ ବି ଦେଇପାରୁନୁ, ହେଲା? ଏହା କହିବାର ଅଛି। ଆଉ ପ୍ରଥମ ଡାଇଲଗ୍ଟା ବର୍ତ୍ତମାନ ମନେ ରହିଛି ନା? କହିପାରିବେ ନା ବର୍ତ୍ତମାନ?
ମୁଁ
ଟିକେ ତମେ ଦେଖିବା, ଟିକେ ବାଗେଇକି ରୋଲଟା କରିକି, ହେଲା? ପୁରା ବାଗେଇକି ଟିକେ ହେଉଛି ଯୋଉ ବସିବା ଆକ୍ସନଟା ବାଗେଇକି ଟିକେ ହବ, ହେଲା? ଟିକେ ରିହର୍ସାଲ କରିଦିଅ, ତାପରେ ଆମେ ଏକାଥରେ ସିଆଡ଼େ ଗଲେ ଏକାଥରେ ଭିଡ଼ିଓଟା କରିଦେବା। ଆଉ ମନେକର ଇଏ ହେଉଛି କ'ଣ ନା ହେଉଛି, ତୁ ହେଉଛି କ'ଣ କରିବୁ ନା, ଯୋଉ ତା ବୋହୂ ମା ହବ, ଏମିତି ବୋହୂ ମା ଆସିକି ଯେମିତି ଗୋଟେ ଥାଳିରେ ଦେଇଦେବ, ନେ ଖା, ନେ ଖା ବୁଢ଼ା ନେ। ହତାଶିଆ ହେଇକି ଏମିତି ବସିଥିବ, ହେଲା? ବାକି ହତାଶିଆ କେମିତି ବସନ୍ତି? ପୁରା ହେଇ
ଯେମିତି 2 ଦିନ ହେଲା ଖାଇ
ପୁରା ଲୋକ ମାନେ ବୋହୂ ମା ବହୁତ ତମକୁ ଟର୍ଚର କରୁଛି। କ'ଣ କହିବ କୁହନ୍ତୁ ଦେଖିଆ?
ବୋମା, ବୋମା ଲୋ, ଦିଟା ମୋତେ ଖାଇବାକୁ ଦେ, ଭୋକ କଲାଣି। 3 ଦିନ ହେଲା ଖାଇନି ମା, ମୋତେ ଭୋକ କଲାଣି।
ହେତେରିକା ହେଲାନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଠିକ୍ ହେଲା। ଆଉ ଟିକେ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା।
କଣ କହୁଛ ବା?
ଆଉ ଟିକେ ଜୋର କହିବ ଆଉ ହେଇ ହେଇ।
କହୁଛ ନା କଣ ଝାଡ଼ା ମାରିଲା ଭଳିଆ?
ଆଉ ତମେ ଯେମିତି ଝାଡ଼ା ମାଇଲା ଭଳିଆ ଟିକେ କହୁଛ, ଟିକେ ତାହେଲେ ଝାଡ଼ା ମାଇଲା ଭଳିଆ ହେଇଗଲା, ତାହେଲେ ଯେମିତି ହଗି ବସିଲା ଭଳିଆ ଟିକେ ହେଇଗଲା।
ମା ଲୋ, ମୋତେ ଦିଟା ଖାଇବାକୁ ଦେ, ମୋତେ ଭୋକ ହେଲାଣି ମାଲୋ। 3 ଦିନ ହେଲା ମୁଁ ଖାଇନାହିଁ ମାଲୋ, ଦେ ଦିଟା ଖାଇବା ଲାଗି।
ହେତେରିକା ହେଲାନି। ଆଉ ତମେ ଝାଡ଼ା ମାରୁଛ, ହଗି ଦେଇ ଆସୁନା?
ନା, ଝାଡ଼ା।
ଝାଡ଼ା ମାରୁଛି କି?
ନା।
ହଁ, ଠିକ୍ ଅଛି, ହଉ।
ସେ କହିଲେ କଟି।
ହଁ, ଆଉ ହଉ।
କ୍ୟାମେରାକୁ ଅନେଇବନି।
ମାଲୋ, ଦିଟା ମୋତେ ଖାଇବାକୁ ଦେ, ମୋତେ ଭୋକ ହେଲାଣି। 3 ଦିନ ହେଲା ଖାଇନି ମା, ମୋ ଦେହ ହାତ ଥରିଲାଣି ମାଲୋ, ମୋତେ ଦିଟା ଖାଇବାକୁ ଦେ ମା, ଆଜ୍ଞା ଯୋଉ ଅବସ୍ଥା କରୁଛୁ।
ହେତେ କଟି କଟି। ଆଉ ଟିକେ, ଆଉ ଟିକେ, ତମେ କାନ୍ଦଟା ଆଉ ଟିକେ ହବ।
କାନ୍ଦଟା ଆଉ ଟିକେ ହବ।
ଆଉ ଟିକେ ଡେଭଲପ୍ କରିବ କାନ୍ଦଟା ଟିକେ, ଆଉ ଟିକେ ଖାଲି। ଠିକ୍ ଠାକ୍ ଅଛି ସବୁ, ଖାଲି ଟିକେ କାନ୍ଦଟା ଆଉ ଟିକେ ହସ ଟିକେ ରହିବନି ପୁରା କାନ୍ଦ ଆଉ ଟିକେ, ମାନେ ଲୁହର ଯେମିତି ଟିକେ ଝରି ଆସୁଥିବ, ସେଇ ଟାଇପ୍ର ଟିକେ କାନ୍ଦଟା ହବ। ହଁ।
ମତେ ଟିକେ ଖାଇବାକୁ ଦେ। ମୋ ଭୋକରେ ମୋ ପେଟ ଜଳିଲାଣି, ମତେ ଭୋକ, ମୋ ଦେହ ହାତ ଥରିଲାଣି ମାଲୋ।
ଭଏସଟା ଆସୁନି, କଟି ରହ ଟିକେ, ଭଏସଟା ଟିକେ ଆସୁନି। ଦେ, ଆରମ୍ଭ କର, ଆରମ୍ଭ କର। ଭଏସଟା ଟିକେ ଭଲସେ ଆସୁନି, ଟିକେ ଜୋରେ, ଟିକେ ଜୋରେ।
ମାଲୋ, ମତେ ଦିଟା ଖାଇବାକୁ ଦେ, ମୁଁ ଭୋକ ହେଲାଣି 3 ଦିନ ହେଲା, ମୋ ଦେହ ହାତ ଥରିଲାଣି ମା, ମୁଁ ବଞ୍ଚି ପାରିବି ନାହିଁ ମାଲୋ।
କଟିଟ୍, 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 କଟିଟ୍। ଆଉ ଟିକେ ମା, ଆ ହେଲାନି, ଆଉ ଟିକେ ହେଇଥାନ୍ତା।
ଆଉ ହେଇପାରିବ
ନା, ହବନି ନା, ଆଉ ଟିକେ, ଆଉ ଟିକେ।
ମନ ଟିକେ।
ହଉ ଛାଡ଼, ହଉ, ଆଉ ଥରେ, ଆଉ ଥରେ, ଲାଷ୍ଟ, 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 ଆଉ ଥରେ, ଆଉ ଥରେ, ଆଉ ଥରେ।
ଶୁଣ, ମନଟା ପୁରା ମାନେ ସତରେ
ମନଟା ଟିକେ ଦୁଃଖ, ଟିକେ ଟିକେ ଜୋରେ କହିବ, ଆଉ ଟିକେ ଯେମିତି ଦୁଃଖଟା ହଉଥିଲା ସେମିତି ଟିକେ ଜୋରେ।
ଜୋରେ। କାନ୍ଦୁଣୁ ମାନ୍ଦୁଣୁ ଟାଇପର।
ହଁ।
ହେଲା, ଯେମିତି ହେଲା ଖାଇନ।
ରେଡି। ଆରମ୍ଭ କରିବା, ଆରମ୍ଭ କରିବା।
ମାଲୋ, ମତେ ଦିଟା ଖାଇବାକୁ ଦେ, ମୋ ଦେହ ହାତ ଥରିଲାଣି, ଭୋକ ହେଲାଣି, ମୁଁ ବଞ୍ଚି ପାରିବି ନାହିଁ।
ସେଇଟା ଟିକେ ମତେ ଭୋକ ହେଲାଣି ଦେଇନୁ, ଆଜି ତ ସକାଳେ ଦେଇନଥିଲୁ।
ସକାଳୁ ଦେଇନଥିଲି, ମତେ ଦେ ଆଣିକି ଖାଇବାକୁ, ଟିକେ ଲଙ୍କା ଦେ, ଟିକେ ଲୁଣ ଦେ।
କ'ଣ କହୁଛୁ, ଭଲ ଲାଗିବ?
କଟିଟ୍, କଟିଟ୍। ଏମିତି କଣ ବଇଛ? ଏଇଟା ବା ହଗି ବସିଲା ଭଳିଆ କଣ ବଇଛ ଏମିତି?
ହଉ, ଗୋଟେ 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 ଏମିତି, ଆଉ ଗୋଟେ ଗୋଟେ ଏମିତି।
ଗୋଟେ ଏମିତି, ଆଉ ଗୋଟେ ଗୋଟେ ଏମିତି।
ହଁ, ଠିକ ଅଛି, ଓକେ ଓକେ।
Okay okay.
ଠିକ ଅଛି, ହଁ, ଧର।
ମାଲୋ, ମତେ ଦିଟା ଖାଇବାକୁ ଦେ, ମତେ ଭୋକ ହେଲାଣି, ମୋ ପେଟ ଥରିଲାଣି, ମୋ ଦେହ ହାତ ଥରୁଛି ଆଜି, ମତେ ଦିଟା ଖାଇବାକୁ ଦେ, ଆଉ ବଞ୍ଚିବି ନାହିଁ।
ଏ, ତମେ କଣ ଏଠି ହାତ ଦେଇଛ? ସେଟା ଲଗା ହଉଛି ସେଠି ଦେଖା।
ତେରିକା, ମୁଁ ରୁହ, ସେଇପଟିକି ଯାଏ, ସେଇପଟିକି ଯାଏ। ହଉ, ତାଙ୍କ ଫେସ୍ଟା ଆସୁଛି ଠିକ ସେ? ହଁ।
ଆସୁଛ ତ ଠିକ ସେ, ଠିକ ସେ ତ? ହଉ।
ମାଲୋ, ମତେ ଦିଟା ଖାଇବାକୁ ଦେ, ମତେ ଭୋକ ହେଲାଣି, ମୋ ଦେହ ହାତ ଥରିଲାଣି, 3 ଦିନ ହେଲା ଖାଇନି ମା।
କଟି।
ମା।
ମୁଦିଟା ସିଧା ହେଇନି ବା।
ଏ ହେ ତେରିକା, ତମେ ମୁଦିଟା ଟିକେ ଠିକ କଲେ ନା ସବୁ ଠିକ ଠାକ ହବ।
କୁଆଡ଼େ କଣ କରିବି?
ସବୁ କରିବା ଠିକ।
ହଁ, ମୁଦି ଏଇ ଜାଗାରେ ରହିବ ହାତଟା। ହଁ, ଓକେ, ହଁ ହଁ, କୁହ।
ମା ଲୋ, ମତେ ଦିଟା ଖାଇବାକୁ ଦେ ମା, ଭୋକ ହେଲାଣି।
ନା ନା, ଫାଷ୍ଟ ରୂପା ତଣ୍ଟିଟା ବସିଗଲାଣି।
ଏ ହେ।
ପୁରା ଭଲସେ, ପୁରା ଏଇ ଦେଖ, ଉଚ୍ଚା ସ୍ୱରରେ।
ଟିକେ ଟିକେ ଜୋରେ, ହଁ।
ଟିକେ ଜୋରେ ଆଉ।
ହଉ, ହଁ।
ମା ଲୋ, ମତେ ଦିଟା ଖାଇବାକୁ ଦେ ମା, ଭୋକ ହେଲାଣି, ଦିନ 3 ଦିନ ହେଲା ଖାଉନାହିଁ।
ହବନି, ହବନି, ଡରିଯିବ ପା ସିଏ ଏତେ ଜୋରେ ଚିଲ୍ଲିଲା ବେଳକୁ।
ହଉ, ଏଥର ଲାଷ୍ଟ ଗୋଟେ ଠିକ କରିଦେବା ଏଥର, ତାପରେ ନେକ୍ସଟ ତୁ ଆଣିକି ଆସିବୁ କ'ଣ ପତ୍ର। ପତ୍ର।
ହଁ, ପତ୍ର।
ତମର କଥା କର।
ହଁ।
ତମେ ତମ ଗାଁକୁ ଚାଲ, ମୁଁ ଗାଁରେ ଠିକ ହବ।
ନା, କାରଣ ଏଇଠି ଗୋଟେ ଖାଲି ଥରେ, ନା ନା, ଥରେ କରିଦେବା, ତାପରେ ଇଏ ଏଇ ଆଉ ଗୋଟେ ଆଉ ଥରେ କରିଦେବ ଠିକ ସେ, ଏଥର କରିଦେବ, ତାପରେ ତୁ କ'ଣ କରିବୁ?
ମନଟା
ତୁ ହୁଜି ନେଇକି ପତ୍ର ନେଇକି ଆସିବୁ, ହେଲା? ହଉ, ସିଏ ଏଥର କରିଦିଅନ୍ତୁ, ତାପରେ ତୁ ଇଏ ଯିବୁ। ହଉ, ତୁ ଯା, ତୁ ଯା, ନହେଲେ ପତ୍ର ନେଇକି I ଯା, ହେଲା? ହଁ ହୁଁ, କୁହ।
ମା ଲୋ, ମତେ ଦିଟା ଖାଇବାକୁ ଦେ, ମତେ ଭୋକ ହେଲାଣି, ମୁଁ ଦେହ ହାତ ଥରୁଛି, ମୁଁ ଥରୁଛି, ମୋ ଦେହ ହାତ ଥରୁଛି, ମୁଁ ବଞ୍ଚିବି ନାହିଁ ମା, ମୁଁ ମରିଯିବି।
ବାহ ବାହ ବାହ, ଓ ଏଇ ହେଲା।
ମତେ ଦିଟା ଖାଇବାକୁ ଦେ ମା ଲୋ, ମୁଁ ମରିଯିବି।
ଓ, କଣ କଲା ମଉସା, ପୁରା ଘାଣ୍ଟି ଦେଲ। ଓ ହେଲା ହେଲା ହେଲା, ରେଡି ରେଡି, ପୁରା ପୁରା ଏଥର ପୁରା ମସ୍ତ, ପୁରା ମସ୍ତ ହେଲା। ଠିକ ଅଛି। ଆଉ ଆମର ଷ୍ଟୋରିର ନାଁ କ'ଣ ଜାଣିଛ ନା?
କ'ଣ ବା କହିଲେ ଗୋଟେ କ'ଣ?
କ'ଣ କୁହନ୍ତି କି? ଶ୍ୱଶୁର ଆଖିରେ ଲୁହ, ହେଲା? ଶ୍ୱଶୁର ଆଖିରେ ଲୁହ ଝରଉଥିବ ଟିକେ ସେଇ ଟାଇପ୍ର।
ମୋ ଆଖିରେ ଲୁହ ଝରୁଛି।
ଟିକେ ଲୁହଟା ଝରୁଥିବ ଟିକେ, ହେଲା? ହଁ, ହେଲା, ରେଡି। ଏଥର ଆମେ ସେକେଣ୍ଡ ପାର୍ଟଟା କରିବା। ସେକେଣ୍ଡ ପାର୍ଟ କ'ଣ ହବ ନା ହେଉଛି ସିଏ ମନେକର ତମେ ଭାବି ନେବ ଯେ ସିଏ ହେଉଛି କ'ଣ?
ଶ୍ୱଶୁର।
ବୋହୁ ନା?
ବୋହୂ, ବୋହୂ।
ବୋହୁ।
ଆଣିବ, ଜିନିଷ ଆଣିବ।
ସିଏ କ'ଣ କରିବ ନା ଗୋଟେ ଆଣିକି ଫଟା ସିନା କ'ଣ ଦେବ ତମକୁ?
ପିଆଜ।
ପିଆଜ ଆଉ ଭାତ, ହେଲା? ଆଉ ଲୁଣ ବି ଦେଇନଥିବ।
ଲୁଣ ମାଗିନି।
ହେଲା, ଲୁଣ, ଇଲୋ ମା ଟିକେ ଲୁଣ। ତାପରେ ସିଏ ତ ଫସିକି ଦେଇଦେବ, ଇଲୋ ମା ମୁଁ କ'ଣ କୁକୁର? ଫାଷ୍ଟ କହିବ, ଫାଷ୍ଟ କ'ଣ କହିବ? ଇଲୋ ମା ମୁଁ କ'ଣ କୁକୁର?
ମତେ ଏମିତି ଦଉଛୁ।
ମତେ ଖାଲି ଭାତ ଆଉ ପିଆଜ ଦେଇ ଦଉଛୁ।
ମତେ ଏମିତି ଦଉଛୁ।
ଆଉ ଲୁଣ ଲଙ୍କା ଟିକେ ବି ଦେଲୁନୁ, ହେଲା? କହିଲା ପରେ ତାପରେ କହିବେ ଯେ ଭାତରେ ଟିକେ ଏନେ ପକା। ସେ ତୁ କ'ଣ କହିବୁ? ନା ନା, ସେ ସବୁ ବୁଢ଼ା ଏତେ ଖାଇ, ଏତେ ଖାନା, ପେଟ ଖରାପ ହବ, ଇଏ ବସି ହବ, ହେଲା? ବୁଢ଼ା ଲୋକ ହେଲେଣି, ଏମିତି କ'ଣ କଥାବାର୍ତ୍ତା କରୁଛ, ଏମିତି ସବୁ କହିବୁ ତୁ, ହେଲା? ରେଡ଼ି, ଷ୍ଟାର୍ଟ କରିବା। ଦିଅ ଭାତ ଆଣ।
ଏଇ ଖାଇଦେ, ଖାଇଦେ, ଖାଇଦେ।
ନା, ଖାଲି ଭାତ ଗୁଡ଼ା ଅଛି, ଲୁଣ ଟିକେ ଦେ, ଲଙ୍କା ଟିକେ ଦେ ମା।
ସେଗୁଡ଼ା କ'ଣ ଖାଇବୁ ବା? ତୁ ବା ବୁଢ଼ା ହେଇଗଲୁଣୁ।
ବୁଢ଼ା ହେଇଗଲିଣି ମୁଁ ହେଲିଣି, ମୋର ରୁଚି ନାହିଁ, ମତେ ଦିଟା ଭାତ ଦେ।
କଟି କଟି, ଆଉ ଟିକେ ଜୋରେ ବା, ହେଲାନି ହେଲାନି, ଆଉ ଟିକେ ଜୋରେ, ଆଉ ଥରେ, ଆଉ ଥରେ ଦେ, ଆଉ ଥରେ ଦେ, ଆଉ ଥରେ ଦେ। ହୁଁ, ଯିବା।
ଆଗରୁ ସିନା ପ୍ରୋଗ୍ରାମ କରିଥିଲେ ଗୋଟେ ଜିନିଷ।
ଏଇଠି ତ ପ୍ରୋଗ୍ରାମ ସାରି ଦେଇକି ଯିବା। ହଉ, ଯିବା ତା କଥାରେ। ହଁ, ରେଡ଼ି।
ହେଇନା, ଖାଇଦେ।
ହେତେ ତୁ କ'ଣ ଗୋଟେ ଏମିତି କ'ଣ ଖାଇ ଦେଖୁଛୁ? କହିବୁ ନେ ବୁଢ଼ା ଖା ନେ, କହି ଫିଙ୍ଗି ଦେବୁ ଏଇ ମୁହଁକୁ, ହେଲା? ତୁ କହିବୁ ନା କୁକୁର ମାଙ୍କଡ଼ ଭଳିଆ କ'ଣ ବ୍ୟବହାର କରୁଛୁ, ଟିକେ ବାଗେଇକି କ'ଣ କହ, ଶ୍ୱଶୁର କେବେ ସମ୍ମାନ ଦିଆଯାଏ ଜାଣିନୁ ନା? ଆଇ କହିବ। ହଁ, ରେଡ଼ି।
ନେ ବୁଢ଼ା, ନେ ଖାଇଦେ।
ଏ ମା, ଏମିତି କ'ଣ ପକାଉଛୁ ମୋ କତିକି? ଯେମିତି ମଣିଷ ଦିଅନ୍ତି ସେମିତି ଦେ।
ଆରେ, କାଷ୍ଟିଂ ଏଇଟା ଥିଲା କି?
ହଁ, ଠିକ ଅଛି, ଆଉ ଥରେ ତେରିକା କାଟି କରିଦେଲୁ ତୁ। ଏଇ କର, ସିଏ କେତେବେଳେ ଅସୁବିଧା କରୁଛି, ଇଏ କେତେବେଳେ କ'ଣ କରିବ। ଭିଡ଼ିଓ ତମେ ସବୁ କରିଦେବନି।
ଓହୋ, ଆଉ ଥରେ।
କି ବାଳ ଭିଡ଼ିଓ କରୁଛ ତମେ? ଗୋଟେ ଅସୁବିଧା ସିଏ ଏ ମଉସା ଅସୁବିଧା କରୁଛନ୍ତି, ଇଏ ସେତେବେଳେ ମେନ୍ ମଉସା କେତେବେଳେ ଝାଡ଼ା ମାରୁଛି, ସିଏ କ'ଣ ପଳଉଛନ୍ତି, ୟାର କେତେବେଳେ ଝାଡ଼ା ମାରୁଛି, ୟାକୁ ବି ଅସୁବିଧା କରୁଛି। ହଁ, ବାଗେଇକି ବାଗେଇକି ଏଥର ଠିକ୍ ସେ କରିବୁ। କାଷ୍ଟିଂ ବାଳ କାଷ୍ଟିଂ ପକା। ହଁ, ରେଡ଼ି।
ବୁଢା, ନେ ଖାଇଦେ।
ଏ ମା, ଏମିତି କ'ଣ ମାଙ୍କଡ଼ ସମାନ ମୋ କତିକି ପକାଉଛୁ? ମଣିଷ ଯେମିତି ଦିଅନ୍ତି ସେମିତି ଦେ ମା। ଲୁଣ ଟିକେ ଦେ, ଲଙ୍କା ଚୁରେ ଦେ।
ହେସ୍, ତୁ ବୁଢା ପାଇଲୁଣି, ସେଗୁଡ଼ା କ'ଣ ଖାଇବୁ କି ଆଉ?
ଆଉ କ'ଣ କେମିତି ଖାଇବି? ଏମିତି ଖାଇବି? ମଣିଷ ଖାଆନ୍ତି ନା ଏମିତି? ମୋତେ ଭଲକି ଟିକେ ଦେ, ମୁଁ 3 ଦିନ ହେଲା ଖାଇନି, ଦଉଛୁ ମୋତେ।
ତାପରେ ଲୁଣ ବିନା କ'ଣ ପଖାଳ ଖାଇ ହବ?
ହଁ, ଲୁଣ ଲାଗିବ ପଖାଳ ଖାଇବ? ଗୋଟେ ପିଆଜ ଦେ। ମୋର ପିଆଜ ନ ଦେଇକି ଏମିତି ଛିଡ଼ା ହେଇଛି ମୋ କତିରେ, ଯାଉଛି ନା ଏଠୁ। ସେ ଜିନିଷ ନେ, ମୁଁ ଖାଇବି ନା ଏଠି।
ଆଉ ଆଜି ଟିକେ ମାଉଁସ କରନ୍ତୁନି ନା?
ଆଜି ଟିକେ ମାଂସ କର, ନହେଲେ ଟିକେ ମାଛ କର, ଦେ ମାଛ ଟିକେ।
ମାଉଁସ ଖାଉଛୁ? ଏ ମାଉଁସ ଖାନି, ପାଟିରେ ଲାଗିଯିବ।
ହଁ, ମାଛ ଖାଇବି ନା, ମାଛ ଟିକେ ଦବୁ ନା ମତେ? ମାଛ ନ ଦେଇକି ଲୁଣ ଲଙ୍କା ଦଉଛୁ, ଖାଇବି? ଆଜି ଖାଇବିନି ମୁଁ। ତୁ ନେଇଯା ସେ ଜିନିଷ, ମୋର ଦରକାର ନାହିଁ।
ଦାନ୍ତରେ ଲାଗିଯିବ ପା।
ନା, ଦାନ୍ତ ନାହିଁ ମୋର ବା, ଦାନ୍ତ ନାହିଁ, ଦାନ୍ତ ମୁଁ ଗିଳିଦେବି, ମୋର ଗିଳିଦେବି।
ଦାନ୍ତ ନାହିଁ ତ ମାଉଁସ କେମିତି ଖାଇବୁ? ପେଟ ଖରାପ ହବ ପା।
ପେଟ ଖରାପ ହେଲେ ତୁ ଅଛୁ, ମୋ ପେଟ ଖରାପ ହବ।
ବା ବା, କି ଆକ୍ଟିଂ ପୁରା କାଶ ଫାସ ସହିତ ୱା ୱା କଣ କଲେ ମଉସା ପୁରା କାଶରେ ବାଗେଇକି, ଓ କାଶଟା ସହିତ ପୁରା ମସ୍ତ କରିଦେଲେ। କିନ୍ତୁ ମଉସା, ଯାହା ହଉ ଯାହା ହଉ, ମଉସା ବର୍ତ୍ତମାନ ନା।
ଆଚ୍ଛା, ତମ କଥାରେ ମୁଁ ରାଜି ହେଲି ନା ହେଲିନି?
ହଁ, ଏ ଲୁହ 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 ଦେଖ ଦେଖ ମଉସା, ଲୁହଟା ଟିକେ ଜୁମ୍ କର, ଜୁମ୍ କର ଲୁହଟା, ଲୁହଟା ଦେଖ।
ଏଇ ଲୁହ।
ଲୁହ ଗଳୁଛି ମୋର।
ହଁ, ହେଇପା।
ଲୁହ ଗଳୁଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶେଷ ହେଇଯାଇଛି ଶ୍ୱଶୁର ଆଖିରେ ଲୁହ। ବର୍ତ୍ତମାନ ଦେଖ, ଶ୍ୱଶୁର ଆଖିରେ ଲୁହ ବି ବୋହି ଯାଇଛି, ହେଲା।
ଆଖିରେ ଲୁହ ବହୁଛି।
ମଉସା, ଏଟା ଆକ୍ଚୁଆଲି ଆମେ ଭିଡ଼ିଓ କରିବୁନୁ, କେବଳ ଏଇଟା ହିଁ ତମ ସହିତ ଟିକେ ମଜା ଆମେ କରୁଥିଲୁ, ହେଲା। ଏଇଟା ମତେ ସହିତ ମଜା କରୁଥିଲୁ। ଆଉ ଯାହା ହଉ, ବହୁତ ବଢ଼ିଆ ଭିଡ଼ିଓ ତମେ କଲ, ଆଉ ବହୁତ ବହୁତ ଧନ୍ୟବାଦ। ଆଉ ମଉସା ନିଅ।
ସବସ୍କ୍ରାଇବ କରିବାରୁ ଆଦୌ ଭୁଲିବେ ନାହିଁ।
ଆଉ ମଉସା ନିଅ, ଯାହା ହଉ ତମେ ଗୋଟେ ବହୁତ ଭଲ ଭିଡ଼ିଓ କଲ। ତମ ଖର୍ଚ୍ଚ ପାଇଁ ନିଅ, ତମେ ଯାହା ନିଅ, 100 ଟଙ୍କା ରଖିଥା ଖର୍ଚ୍ଚ ତମେ।
ରଖିବି? 100 ଟଙ୍କା କାହିଁ ରଖିବି?
ନିଅ।
100 ଟଙ୍କା କାହିଁ ଦଉଛୁ ମୋତେ?
ଆଉ
ପଇସା ଆଉ ଦେ ନା।
ହଁ, କାହିଁ ପଇସା ପତ୍ର ଅଛି ନା?
ପଇସା ଅଛି ନା, ପଇସା ନଥିବ କି?
ନା, ମୁଁ ସେ ପଇସା ପତ୍ର ନାହିଁ, ଦେଖୁନା ଦେଖୁନା, ପଇସା ପତ୍ର ନାହିଁ।
ଦେଖେଇଲେ କଣ?
ଏଇ ଗୋଟେ ଏଇ 50 ଟଙ୍କା ନେଇ କେତେବେଳେ ଖର୍ଚ୍ଚ ବାର୍ଚ୍ଚ କରିବୁ।
ପଇସା ଅଛି। ମୁଁ ବୁଝିବି କ'ଣ? ଏଗୁଡ଼ା ମୋର କ'ଣ ଦରକାର?
ନିଅ, ତମେ।
ହେ, 20 ଟଙ୍କା କାହିଁ ଦଉଛୁ? ମୋର ଛିଟିଆ କରିବା ଦରକାର ନାହିଁ।
ଆଉ ତମେ ଆମେ ତାହେଲେ ଗଲା ବେଳକୁ ଖର୍ଚ୍ଚ କରିବୁ।
ତମେ ଖର୍ଚ୍ଚ କରିବ ନାହିଁ ନା।
ଦେଖୁଛ ତ, ନିଅ। ହେଲା, ମନ ଖୁସି ତ ମଉସା ଏଥର?
ମନ ଖୁସି।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ।
ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ।
ଆଉ ଫ୍ରେଣ୍ଡସ୍, ଆଜି ଆମ ମଉସାଙ୍କ ସହିତ ଆମେ ଟିକେ ଦୋଳି ଖେଳୁଛୁ। ଆଉ ବର୍ତ୍ତମାନ ମଉସା ଗୋଟେ ଗୀତ ଗାଇବେ।
କରଞ୍ଜ ପତର ନାଲି ରଜ ପିଠା ଖାଇ ପଡ଼ିଛୁ ଖାଲି ଲୋ, ପଡ଼ିଛୁ ଖାଲି ଲୋ, ଆହୁରି ଖାଇବୁ ବୋଲି।
ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ
ସବସ୍କ୍ରାଇବ କରିବା ଆଦୌ ଭୁଲିବେ ନାହିଁ।
ଠିକ୍ ଅଛି, ଓକେ, ବାଏ।
ହେଇଗଲା।